ସୁଧୀର ରଞ୍ଜନ ଚୌଧୁରୀ, ପାର୍ଲାମେଣ୍ଟର କଂଗ୍ରେସ ନେତା, ପିଏସିରେ ପ୍ରସ୍ତାବ ଦେଇଥିଲେ ପିଏମ୍ କେୟାର ଫଣ୍ଡକୁ ସମୀକ୍ଷା କରିବା ପାଇଁ। ବିଜେପି ଦଳ ଆକୁ ତୀବ୍ର ବିରୋଧ କଲେ ଏବଂ ସଫଳ ହେଲେ ଏବଂ ତାଙ୍କୁ ସମର୍ଥନ ବିଜେଡି ଦଳ ମଧ୍ୟ ଜଣେଇଲେ। ବିଜେଡି ଦଳର ଯିଏ ପ୍ରତିନିଧି ଅଛନ୍ତି, ସେ ତାକୁ ବିରୋଧ କଲେ। ଓଡ଼ିଶାରେ କଳି ବୋଲି ଆମେ କହି ଆସୁଛୁ ଏବଂ ଦିଲ୍ଲୀରେ କୋଳାକଳି ବୋଲି କୁହାହେଉଛି, ଇଏ ପୁନଃ ପ୍ରମାଣିତ ହେଲା। 5ST କରି ଦୁର୍ନୀତି ବିରୁଦ୍ଧରେ ଇଏ ବହୁତ ପ୍ରଚାର କରୁଛନ୍ତି ଆମର ବିଜେଡି ଦଳ। ତେବେ ପିଏମ୍ କେୟାର ଫଣ୍ଡ ହେଉଛି ସର୍ବସାଧାରଣଙ୍କର ପଇସା, ତାକୁ ସମୀକ୍ଷା କରିବାରେ ଆପତ୍ତି କାହିଁକି? ଶୁଣାଯାଉଛି ଯେ ବହୁ ଚାଇନିଜ୍ କମ୍ପାନୀ ମଧ୍ୟ ପିଏମ୍ କେୟାର ଫଣ୍ଡକୁ ପଇସା ଦେଇଛନ୍ତି। ତାହା ଧରାପଡ଼ିବା ଭୟରେ ଏବଂ ସେ ଅର୍ଥକୁ କିପରି ଭାବରେ ବିନିଯୋଗ କରାହେଉଛି ସେଟା ଧରାଯିବା ଫଳରେ କ'ଣ ଏପରି ବିରୋଧ କରୁଛନ୍ତି କି? ଦୟାକରି ବିଜେପି, ବିଜେଡି ଉଭୟ ଦଳ ଜନସାଧାରଣଙ୍କର ୟାର କାରଣ ବିଷୟରେ ସ୍ପଷ୍ଟୀକରଣ ଦିଅନ୍ତୁ।